ଟିକେ ଲୁଣ ଦେଇଦେବା।
ମିକ୍ସଚରଟା ଫୁଟିବା ଷ୍ଟାର୍ଟ କଲାଣି। ଏବେ ଏଥିରେ ଚାଉଳ ଗୁଣ୍ଡ ମା ଆଡ଼୍ କରିଦେଉଛନ୍ତି। ତାପରେ ଆକୁ ଭଲ ଭାବରେ ଜନ୍ତୁଛନ୍ତି। ଗ୍ୟାସର ଫ୍ଲେମ୍ ଅଫ୍ ହେଇଗଲା, ମିକ୍ସଚର ରେଡ଼ି ହେଇଗଲା। ଆଉ ଏଥିରେ ମା ଗୋଟେ ବଡ଼ ଚାମଚ ଘିଅ ବି ପକେଇଦେଲେ। ୱାଓ, ବଢ଼ିଆ ବାସ୍ନା ଆସୁଛି। ଘିଅ ଆଉ ଚାଉଳ ଚୁନା ମା ସ୍ପ୍ରେଡ୍ କରିସାରିଲାଣି ବେକିଂ ପ୍ୟାନ୍ରେ।
ଏସବୁ ଏଇଠି ବସିବ।
ଓକେ, ଘିଅ ହାତ କରିକି ମା ଏଠି ପୋଡ଼ ପିଠାକୁ ସେଟ୍ କରୁଛି। ଗାଇଜ୍, ଲାଇନ୍ ପଳେଇଲା ତ ମା ଏବେ ପୋଡ଼ ପିଠା ଗ୍ୟାସ୍ରେ ବେକ୍ କରିବେ। ଦେଖିବା କେମିତି ହେଉଛି। ଟ୍ରେଡିସନାଲ ବେକିଂ। ମିଡ଼ିୟମ୍ ଫ୍ଲେମ୍ରେ 1 ଆୱାର ପାଇଁ ବେକ୍ ହେବାକୁ ମା ଛାଡ଼ିଦେଲେ ୟାକୁ। ସୋ ଏଠି ଆମର ପୋଡ଼ ପିଠା ଡନ୍। ପୋଡ଼ ପିଠା ଏଠି ହେଇଗଲା।